ଏଭ୍ରିୱାନ୍, ସମସ୍ତଙ୍କୁ ମୋର ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଡିସ୍କସନ୍ କର୍ମା ରିଜନିଂର ମକ୍ 10 ରହିବା। ଆପଣମାନଙ୍କର ଲାଷ୍ଟ ଯାଏ ନିହାତି ଦେଖନ୍, ଆପଣମାନକେ ବହୁତ କିଛି ହେଲ୍ପଫୁଲ୍ ମିଲବା। ଏଇ ଭିଡ଼ିଓରେ ସବୁ କିଛି ଡିସ୍କସନ୍ କର୍ମା। ଆମର ନମ୍ବର ସିରିଜ୍ ରହୁଛି, ଆମର coding, decoding, statement, conclusion, sitting arrangement, କ୍ୟାଲେଣ୍ଡରର question ଅଛି। ଗୋଟେ କୋଶ୍ଚିନ୍ ବି ମିସ୍ କରବାକେ ନାଇଁ ଚାହିଁବେ ପିଲାମାନେ। ନିହାତି ହେଲ୍ପଫୁଲ୍ ହେବା ଆପଣମାନକେ। ନିହାତି ଫାଷ୍ଟରୁ ଲାଷ୍ଟ ଯାଏ ଦେଖବାକେ ଚେଷ୍ଟା କରିବେ। ହାଫ୍ରୁ ଛାଡ଼ି କରି ଯିବେ, କିଛିଟା କୋଶ୍ଚିନ୍ ମିସ୍ କରିବେ, ଆପଣମାନଙ୍କର ଏখাନ କିଛି କ୍ଷତି ହେଇଯିବା। ହେଥିର୍ ଲାଗି ମାଇଣ୍ଡଫୁଲି ଦେଖିବେ, କନସେପ୍ଟ ସହିତ ବୁଝମା, ଡିଟେଲ୍ସରେ ବୁଝମା, ଭଲ କରି ବୁଝାମି ଆପଣମାନକେ ଡିଟେଲ୍ସରେ। ଏତିକି କହିମି ପିଲାମାନେ। ଆଉ ଯେନ୍ ଷ୍ଟୁଡେଣ୍ଟ ମାନେ ବି ଫାର୍ଷ୍ଟ ଟାଇମ୍ ଆସିଛ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ରଖିଥିବ ପିଲାମାନେ। ଲେଟେଷ୍ଟ କଣ୍ଟେଣ୍ଟ ପାଇବା ଲାଗି, ଆମର ଏଜୁକେସନ୍ ଭିଡ଼ିଓ ଆଉ କିଛି PDF ପାଇବା ଲାଗି ଆପଣମାନେ ନିହାତି ଜଏନ୍ ହୁଅନ୍। ଆମର ଟେଲିଗ୍ରାମ ଚ୍ୟାନେଲ୍ରେ ମିଳିଯିବା ମକ୍ ଟେଷ୍ଟର PDF, ଆଉ କିଛି ଟେଲିଗ୍ରାମରେ ମିଳିବା। ଆମର GK ରହୁଛେ, GK poll ଦିଆ ହେଉଛି, ଆପଣମାନେ କେତେଟା କୋଶ୍ଚିନ୍ ଆଟେଣ୍ଡ କରିପାରିବେ। ଓଡ଼ିଆ, ଇଂଲିଶ ଆର୍ କମ୍ପ୍ୟୁଟରର କମ୍ପିଟିସନ୍ ଚାଲିଛେ ପିଲାମାନେ। ନିହାତି ଟେଲିଗ୍ରାମରେ ଜଏନ୍ ହୁଅନ୍। 10 10ଟା କୋଶ୍ଚିନ୍ ଦିଆହେଉଛି ଆପଣମାନକେ, ଆପଣମାନଙ୍କର କେନ୍ ସବଜେକ୍ଟରେ ୱିକ୍ ଅଛ ଜାଣିପାରିବେ। ଏତିକି କହିମି ପିଲାମାନେ। ଚାଲ ଆମେ ଫାର୍ଷ୍ଟ କୋଶ୍ଚିନ୍ ଦେଖମା। ସିରିଜ୍ ବେସ୍ କୋଶ୍ଚିନ୍ ଆପଣମାନଙ୍କର ରହିବା। ଯେନ୍ଟା ସିରିଜ୍ ବୋଲେ ଆମେ ଜାଣସୁଁ 1, 2, 3, 4, 5, 6, ଏଇଟା ଗୋଟେ ପ୍ୟାଟର୍ନ ବନସି। ସେଟା ଗୋଟେ ଆମର ସିରିଜ୍ର ଗୋଟେ କୋଶ୍ଚିନ୍ ପଡ଼୍ସି ପିଲାମାନେ। ଦେଖ, ଏଇଟା ଆମର କେନ୍ ପ୍ୟାଟର୍ନ ବନିଛେ। ଦେଖ, ଏଇଟା 2 ଇଣ୍ଟୁ ହେଇଛେ ବେଲେ 2, 3 ଦୁଣେ 6, 6 ଦୁଣେ 12, 12 ଦୁଣେ 24, 24 ଦୁଣେ ହେଇଯିବା ଏଇଟା ଇଣ୍ଟୁ 2, 24 ଦୁଣେ 48, 48 ହେଇଯିବା କରେକ୍ଟ ଆନ୍ସର୍। ଅପସନ୍ ବି ହେଇଯିବା କରେକ୍ଟ ଆନ୍ସର୍ ପିଲାମାନେ। ଚାଲ ଆମେ ଦେଖମା। ଆମେ ଦେଖ ପିଲାମାନେ, ଫାଷ୍ଟରୁ ଦେଖୁଛ, ଲାଷ୍ଟ ଯାଏ ଦେଖ, ସବୁ କିଛି ମଜା ଆଏସି। ଆମର ଲାଷ୍ଟ ଟାଇମ୍ରେ ଏକାନ ସବୁ କିଛି ମଜା ଥିସି। ଯାହା ଜିନିଷ ବି ହଉ ହେଲା, ତମେ କ୍ରିକେଟ ଖେଲ ନା ଫିଲ୍ମ ଦେଖ, ଯେନ୍ ଜିନିଷ ନେବି ନା ସକ୍ସେସ୍ ହୁଅ, ଲାଷ୍ଟ ଟାଇମ୍ରେ ସବୁ କିଛି ମଜା ମିଲ୍ସି। ଚାଲ ଦେଖମା 2 ନମ୍ବର, 2 ନମ୍ବର କୋଶ୍ଚିନ୍ ଦେଖମା। ଦେଖ, ଆମକା ପଚରାଲା ଆନାଲୋଜି। ଆନାଲୋଜିର ଫିସ୍ର ସମ୍ପର୍କ ରହୁଛି ଗିଲ୍ସ ସହିତ, ଗିଲ୍ସ। ଆଉ ବାର୍ଡ଼ର ସମ୍ପର୍କ ରହିବା କାର ସହିତ ବୋଲି ପଚରାଉଛି ଆମକେ। ଅପସନ୍ ଦେଇଦେଲା ସ୍କେଲ୍ସ, ଅପସନ୍ ବି ଦେଲା ୱିଙ୍ଗସ୍, ଅପସନ୍ ସି ଦେଲା ଫିଦର୍ସ, ଅପସନ୍ ଡି ଦେଲା ଲଙ୍ଗସ୍। କେନ୍ଟା ହେବା ପିଲାମାନେ? ଦେଖ, ଫିସ୍ ହେଲା ଗାଲ, ଯେନ୍ଟା ଗାଲ ଦ୍ୱାରା ଶ୍ୱାସକ୍ରିୟା କରସି, ଯେନ୍ଟା ଗାଲ କହିସୁଁ, ଚିକ୍ ଚିକ୍ ଫିସ୍ ତା ଦ୍ୱାରା ଶ୍ୱାସକ୍ରିୟା କରସି। ବାର୍ଡ଼ ଆମର ଯେନ୍ଟାକି ଆମେ ୱିଙ୍ଗସ୍ ଯାର ଉଡ଼ିବାରେ ସାହାଯ୍ୟ କରସି, ଯେନ୍ଟା ବାର୍ଡ଼ ଉଡ଼ିବାରେ ସାହାଯ୍ୟ କରସି ସେ ୱିଙ୍ଗସ୍ ଦ୍ୱାରା, ସେ ଭଳିଆ ଆମେ ୱିଙ୍ଗସ୍ ହେଇଯିବା କରେକ୍ଟ ଆନ୍ସର୍। ଅପସନ୍ ବି ହେବା କରେକ୍ଟ ଆନ୍ସର୍ ପିଲାମାନେ, ଅପସନ୍ ବି। ବୁଝିପାରିଲେ ଏଇଟା? ଦେଖ, ନେକ୍ସଟ ଦେଖମା। 3 ନମ୍ବର କ୍ୱେଶ୍ଚିନ୍ ପଚରାଲା, 3 ନମ୍ବର କ୍ୱେଶ୍ଚିନ୍ ପଚରାଲା ପିଲାମାନେ ଆମକେ ଲେଟର କୋଡ଼ିଂ ପଡ଼ଲା। OPR ବି ସାରିଦେଲେ। If each letter is replaced by the previous letter, B A ହେଇଗଲା, C B ହେଇଗଲା, the code ଦେଲା ଆମକେ for GAP is କେନ୍ଟା ବୋଲି ପଚରାଲା। କୋଉଟା GAP ତାର ପ୍ରିଭିୟସ୍ ଲେଟର ଆମେ ଜାନମା। ଏଟା B ର A ହେଇଛି ବୋଲେ ପ୍ରିଭିୟସ୍ ଲେଟର, ଯେନ୍ଟା ପଛର ଲେଟର, G ର ପଛର ଲେଟର କେନ୍ ହେବା ପାରେ ପିଲାମାନେ? G E F G H F ହେଇଯିବା ଏଟା F। A ର ପଛର ଲେଟର କେନ୍ଟା ହେବା? Z। ବ୍ୟାକର ଯେନ୍ଟାକି ପଛକେ ଯାଉଛେ ଆମର ଲେଟରଟା। P, P ର ପଛର ଲେଟର କେନ୍ଟା ହେବା ପିଲାମାନେ?
O O P Q, ଯେନ୍ଟାକି ତାର ପଛେ ଓ, ତାର ପଛକେ ଓ ରହିସି, P ର ପଛର ଲେଟର O, F Z O। ୟାର ସଠିକ୍ ଆନ୍ସର୍ ହେବା ଅପସନ୍ ଏ ହେବା କରେକ୍ଟ ଆନ୍ସର୍। ବୁଝିପାରିଲେ? ଚାଲ ଆମେ ଆରୁ ବହୁତ ବହୁତ ବଢ଼ିଆ କ୍ୱେଶ୍ଚିନ୍ ଅଛି ଆପଣମାନଙ୍କର ଲାଗି, ନିହାତି ଦେଖନ୍। ଫାର୍ଷ୍ଟ ଲାଷ୍ଟ ଯାଏ କ୍ୟାଲେଣ୍ଡର ବେସ୍ ଅଛି, ବ୍ଲଡ଼ ରିଲେସନ୍ ଦେଖ ଆସିଲା ଆପଣମାନଙ୍କର ଲାଗି। ଡିଟେଲ୍ସରେ ଜାନମା। Blood relation: P is the mother of Q, R is the son of Q, S is the sister of Q. How is R related to P? ତାହେଲେ ଜାନମା ପିଲାମାନେ। ଦେଖ, କହିଲା ଆମକେ Q ର ମଦର ହଉଛେ P। ବନେଇଦମା ଆମେ ଜେନେରେସନ୍ ଯେନ୍ଟା ଆମେ ଜାନସୁଁ, ଏଇଟା ଆମର ମିଡ଼ିଲ୍ ନେ ଯେନ୍ଟା ଆମର ଫାଦର ମାନେ ରହିବେ, ଆମର ଯେନ୍ ଅଙ୍କଲ ମାନେ ରହିବେ, ଏଟା ମାନେ ରହିବେ। ଜାଣିଛ, ଫାଦର ତଲେ ଯେନ୍ଟା ରହିସି ଆମେ ସନ୍ ମାନେ ରହିସୁଁ, ଆମର ଭାଇ ଭଉଣୀ ରହିସନ୍, ଉପରକେ ରହିସନ୍ ଯେନ୍ଟାକେ ଆମର ଫାଦରର ବାପା, ଯେନ୍ଟା ଗ୍ରାଣ୍ଡ ଫାଦର, ଗ୍ରାଣ୍ଡ ସନ୍ ମାନେ ରହିସନ୍। ସେ ଭଳିଆ ପିଲାମାନେ ଆମେ ପଚାରିଛେ, ଦେଖ, Q ର ମଦର P। ମନେକର ନେଇକେ ଆମେ Q ଲେଖମା, Q ର ମଦର ଆମେ Q ନେଇ ଜାନବାଟା, Q ର ମଦର ହେଇଯିବା P। P ହେଇଗଲା ବୋଲେ ଏଇଟା ଗୋଟେ ଫିମେଲ୍, ଯେନ୍ଟାକି ମାଇନସ୍ ଚିହ୍ନା, ମଦର, ଏଇଟା ମଦର, P ମଦର ବନିଗଲା। ନେକ୍ସଟ ଆମକେ କାଣା କହିଲା? R is the son of Q. Q ର ସନ୍, Q ର ସନ୍ଟେ ଅଛି ବୋଲେ ତଲର ଜେନେରେସନ୍ ଯିବା, ଯେନ୍ଟାକି Q ର ସନ୍ R, ତାର ନାଁ ଦିଆହେଲା R। ସେଟା ପ୍ରଶ୍ନ ରହିବା, ସନ୍ ବୋଲେ ସନ୍ ରହିଲା ତଲେ। Q ଯେନ୍ଟା ଆମର ସନ୍ ହଉଛେ, ଆମର Q କହିଛେ ଆମେ Q ର ମଦର P ହଉଛେ ବୋଲେ R is the son of Q, Q ର ସନ୍ ବୋଲେ ଫାଦର ବନବା ଏଟା ପିଲାମାନେ। ଯେନ୍ ମିଡ଼ିଲ୍ ନେ ଯେନ୍ଟା ରହିଲା ଆମର ଫାଦର। ଫାଦର ଭଲସେ ବୁଝ, ଡିଟେଲ୍ସରେ ବୁଝମା। ଫାଦର ହେଲା ଆମେ ସ୍କୋୟାର ଦେଇଦେମା ଏଇନା, ଫାଦର ଏ ସ୍କୋୟାର ଦେଇଦେମା ଆମର ମେଲ୍କେ ସବୁ ହେଲା। ନେକ୍ସଟ ଆମକେ ପଚରାଲା, ଦେଖ, Q ର ସିଷ୍ଟର S କହିଲା ଆମକେ। ଆମେ Q ର ଜଣେ ସିଷ୍ଟରଟେ ବି ଅଛି ପିଲାମାନେ, ସିଷ୍ଟର ଇନେ ସର୍କଲ ବୁଲେଇ ଦେମା, ସିଷ୍ଟର ମାଇନସ୍ ନେ ସିଷ୍ଟର, ଏଟା ସିଷ୍ଟର। ଆମକେ କାଣା କହିଲା ଦେଖ, ଭଲସେ ବୁଝ। କହିଛେ P related to R. P କାଁ ବୋଲି କହିବା R କେ? ଯଦି ଫାଦର ମଦର ହଉଛେ P ବୋଲେ ତାର ପୁଅ ହେଲା ଯେନ୍ଟା ଫାଦର, ଫାଦରର ତାର ସନ୍ଟେ ଅଛେ ବୋଲେ ଯେନ୍ ମଦର ହଉଛେ, ଯେନ୍ ଫାଦରର ମଦର କାଁ ବୋଲେ ଗ୍ରାଣ୍ଡ ସନ୍ ପିଲାମାନେ, ଯେନ୍କି ନାତି ନାତୁଣୀ କହେସନ୍, ତାକେ ଆମେ ଗ୍ରାଣ୍ଡ ସନ୍ କରିସୁଁ। ଅପସନ୍ ଏ ହେବା କରେକ୍ଟ ଆନ୍ସର୍। ବୁଝିପାରିଲେ? ନେକ୍ସଟ ଦେଖମା ଆମେ ନେକ୍ସଟ କ୍ୱେଶ୍ଚିନ୍। ଦେଖ, ଡାଇରେକ୍ସନ୍ କ୍ୱେଶ୍ଚିନ୍ ପଚରାଲା, ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ମନେ ଅଛି ପିଲାମାନେ, ନିହାତି ଦେଖ। Direction test. A man walk 10 kilometer east, turns left and walk 4 kilometer, turns left and walk 10 kilometer. Where is he from the starting point? ଦେଖ ପିଲାମାନେ, ଏଇଟା ଭଲସେ ବୁଝ। ଆମକେ କହିଲା ଏ ମ୍ୟାନ୍ ୱାକ୍ କଲା 10 କିଲୋମିଟର। ଆମେ ଏଇଟା ଗୋଟେ ଏ ନେଇଯାଉଁ, ମନେକର ଏ ଏଇଟା ଇ ପଏଣ୍ଟରୁ ଗଲା ତ ପିଲାମାନେ 10 କିଲୋମିଟର ୱାକ୍ କଲା, ମାନେ ଇଷ୍ଟକେ ଗଲା। ଇଷ୍ଟ କହିଛେ, ଇଷ୍ଟ ଆମେ ଜାଣସୁଁ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଏଇଟା ଗଲା ଆମର 10 କିଲୋମିଟର ଗଲା ଇଷ୍ଟକେ। ନେକ୍ସଟ କହିଲା ଆମକେ ଟର୍ନ କଲା ଲେଫ୍ଟ ସାଇଡ଼୍। ଇଷ୍ଟକେ ଯଦି ହେଲା ବୋଲେ ତାର ଏଟା ଯେନ୍ଟା ବାମ ଡାହାଣ ବୋଲସନ୍ ବୋଲେ ବାମ ଯେନ୍ଟା ଲେଫ୍ଟ ସାଇଡ଼୍ ହେଇଯିବା। ଲେଫ୍ଟ ସାଇଡ଼୍ ଯଦି ପୂର୍ବ ସାଇଡ଼୍ରେ ଦେଖୁଛ ବୋଲେ ଲେଫ୍ଟ ସାଇଡ଼୍ କେନ୍ ସାଇଡ଼୍ ହେବା ଆମର? ଯେନ୍ଟା ଏ ସାଇଡ଼୍ ହେଇଯିବା ଲେଫ୍ଟ ସାଇଡ଼୍, ଲେଫ୍ଟ ସାଇଡ଼୍ ଏ ସାଇଡ଼୍ ହେଇଯିବା। ଯେନ୍ଟା ବନଉଛନ୍ ଦେଖ, ଲେଫ୍ଟ ସାଇଡ଼୍, ଲେଫ୍ଟ ସାଇଡ଼୍ ହେଲା ସେଟା କେତେ କହିଲା ଆମକେ? 4 କିଲୋମିଟର, 4 କିଲୋମିଟର ଗଲା, ଲେଫ୍ଟ ସାଇଡ୍ ଗଲା ଆରୁ 4 କିଲୋମିଟର, ବୁଝିପାରିଲ? ତାପରେ ନେକ୍ସଟ କାଣା କଲା? ସେ ଟର୍ନ କଲା ଆଉ ଗୋଟେ ସାଇଡ୍। ଯେନ୍ ଆମର ଇ ଡାଇରେକ୍ସନ୍ ଗଲା, ନର୍ଥ ଆଡ଼େ ଫେସିଂ କରିଛି ବୋଲେ ଆମର ଲେଫ୍ଟ ହେଇଯିବା। ଯେନ୍ ଇ ସାଇଡ୍ ପଲେଇ ଆଇବା ଆମର ୱେଷ୍ଟକେ, ୱେଷ୍ଟ ଆଡ଼େ ପଲାବା। ଦେଖ, ଇଆଡ଼େ ଆଇଲା, ଆମର ଇ ସାଇଡ୍ ଆଇଲା ବୋଲେ କେତେ ଆଇଲା? ଆମର ଲେଫ୍ଟ ସାଇଡ୍ ଆଇଲା, ଇ ସାଇଡ୍ ହେଇଯିବା left side, left and walk 10 kilometer, 10 kilometer, 10 kilometer ଆଇଲା, 10 କିଲୋମିଟର ଆଇଲା। ଏଟା 10 ହେଲା, ଏଟା 10 ହେଲା, ସେମ୍ ବୋଲେ ଏଟା 4 କିଲୋମିଟର ହେଇଯିବା। Turn and 10 kilometer, where is from starting point ବୋଲଛେ, ଏଟା ବି 4 କିଲୋମିଟର ହେଇଯିବା, 4 କିଲୋମିଟର। ଆମକେ ଷ୍ଟାର୍ଟିଂ ପଏଣ୍ଟ ପଚାରିଛି ପିଲାମାନେ, ଷ୍ଟାର୍ଟିଂ ପଏଣ୍ଟ କେତେ କିଲୋମିଟର, କେତେ ଡାଇରେକ୍ସନ୍ ବୋଲି, କେନ୍ ଡାଇରେକ୍ସନ୍ରେ ପଡ଼ବା ବୋଲି କହିଛେ। ଦେଖ, ଷ୍ଟାର୍ଟିଂ ପଏଣ୍ଟ ଯଦି ଏଠାନୁ ବୋଲେ ଆମର ନର୍ଥ ଡାଇରେକ୍ସନ୍ ପିଲାମାନେ, ଏଇଟା ଯେନ୍ଟା ନର୍ଥ ଡାଇରେକ୍ସନ୍ ହେବା, 4 kilometre north direction, north starting point north ଡାଇରେକ୍ସନ୍ରେ ଅଛେ ନା, ଷ୍ଟାର୍ଟିଂ ପଏଣ୍ଟରୁ ଇଆଡ଼େ ନର୍ଥ ଡାଇରେକ୍ସନ୍ରେ। ବୁଝିପାରିଲେ? ଭଲସେ ବୁଝିବେ। ଏଇଟା ଫେସିଂ ନେଇ କରବା ହେଲେ ଫେସିଂ କେନ୍ ସାଇଡ଼୍ରୁ ପଡ଼ିଛେ ବୋଲି ନେଇ ପଚରାବା ଆମକେ, ଫେସିଂ କେନ୍ ସାଇଡ଼୍ କହିଛେ। ଷ୍ଟାର୍ଟିଂ ପଏଣ୍ଟ ପଚରାଇଥିଲା ସେଠାନୁ ନା, ଷ୍ଟାର୍ଟିଂ ପଏଣ୍ଟରୁ କେନ୍ ଡାଇରେକ୍ସନ୍ ଅଛନ୍ ଆମର 4 କିଲୋମିଟର ନର୍ଥରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଦେଖ, କହିଲା ଆମକେ syllogism statement: all roses are flower, some flowers are red. Conclusion କହିଲା some roses are red or red are flower. ଦେଖ, ଆମକେ କହିଲା ରୋଜ, ଅଲ୍ ରୋଜେସ୍ ବନାମା ଆମେ, ସବୁ ରୋଜେସ୍ ଫ୍ଲୋର୍ ହେଇପାରବେ କହିଛେ। ଫ୍ଲୋର୍, ହଁ, ଫ୍ଲୋର୍ ହେଲା। ସମ୍ ଫ୍ଲୋର୍ ଆର୍ ରେଡ୍, କିଛି ଫ୍ଲୋର୍ ରେଡ୍ ହେଇଯିବେ ପିଲାମାନେ। ଏଇଟା କିଛି କିଛି କେ କଲର୍ କରିଦଉଁ କିଛି ଆମେ ରେଡ୍ ହେବେ ଏଇଟା କିଛି ଫ୍ଲୋର୍। ଆମକେ କହିଲା some roses red, some roses red ଆମକେ କହିছে କି ପିଲା? ନାଇଁ ହେଇପାରେ, cancel. All red are flower, ଯେନ୍ଟାକି all red are flower, all ସବୁ ରେଡ୍ ଫ୍ଲୋର୍ ହେଇପାରବେ କି ପିଲାମାନେ? କିଛି ହେଇପାରବେ, ହେଲେ ନାଇକେ ଅଲ୍ ନାଇଁ ହେଇପାରନ୍। ଅପସନ୍ ଯେନ୍ଟା ଆମର୍ କନକ୍ଲୁଜନ୍ ଯେନ୍ଟା ଟୁ ବି ଫଲୋଜ୍ ନାଇଁ କରି ଏଟା ହେଇଯିବା correct answer option D, neither follows, neither follows ହେଇଯିବା କରେକ୍ଟ ଆନ୍ସର୍ ପିଲାମାନେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖମା ଆମେ। ଦେଖ, 7 number, number pattern 2 5 10 17 26 ଦେଇଛେ ଆମକେ। କେନ୍ତା କରି ବାହାର କର୍ମା? ଇ ପ୍ୟାଟର୍ନଟା ଆମେ କାଢ଼ବାକେ ପଡ଼ବା, ଯେନ୍ଟା ନମ୍ବର ଟର୍ମ ଭରାମା। କେନ୍ ଲଜିକ୍ ଲାଗିଛେ? 2 5 ନମ୍ବର ପ୍ୟାଟର୍ନ ଗୋଟେ ଦେଇଛେ 2 5 10 17 2 6। ପିଲାମାନେ, ଇନା ଆମର ଲାଗିଛେ square plus 1, square plus 1 ହେଇଛେ। ଦେଖ, ପହିଲା ଆମକେ 1ର ସ୍କୋୟାର ପ୍ଲସ୍ 1 ହେଇଯିବା, 2 ହେଇଗଲା। ନେକ୍ସଟ କାଣା ହେବା? 2ର ସ୍କୋୟାର ହେବା ପ୍ଲସ୍ 1, 4 5 ହେଇଯିବା। ନେକ୍ସଟ ଯେନ୍ଟା 3ର ସ୍କୋୟାର ହେଇଯିବା ପ୍ଲସ୍ 1, 3 3 9 1 10 ହେଇଯିବା। ନେକ୍ସଟ ସିରିଜ୍ ହିସାବେ ବନାବ ଏଇଟା 4 4 16, ଯେନ୍ଟା 4ର ସ୍କୋୟାର ପ୍ଲସ୍ 1 1 17, 17 ହେଇଯିବା। ନେକ୍ସଟ 5 ଆସବା, 5ର ସ୍କୋୟାର 5 ପଞ୍ଚା 25 ପ୍ଲସ୍ 1 26 ହେବା। ନେକ୍ସଟ ହେବା 6, 6 ହେଲା 6 ସକୋ 36 ପ୍ଲସ୍ 1 ଇକ୍ୱାଲ୍ ଟୁ କେତେ ହେଇଯିବା ପିଲାମାନେ? 37, 37, 37, ଅପସନ୍ ସି ହେବା କରେକ୍ଟ ଆନ୍ସର୍ ପିଲାମାନେ। ବୁଝିପାରିଲେ?
ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଅଛି ପିଲାମାନେ, ଲାଇକ୍ଟେ କରନ୍, ଭୁଲି ନାଇଁ ଯାଇସନ୍ ଆପଣମାନେ। ଲାଇକ୍ ନାଇଁ କରି କରି ଭିଡ଼ିଓ ୱାଚ୍ କରସନ୍ ଆରୁ ପଳେଇ ଯାଇସନ୍, ହେଥିର୍ ଲାଗି ନିହାତି ଲାଇକ୍ଟେ କରବେ, ନାଇଁ ଭୁଲବେ। ଦେଖ, next 8 number question, sitting arrangement, four friend P Q R S sit in a row facing south. P sit left of Q, R sits at one end, S sits between Q and R. Who sits at the other end? କହିଲା ସିଟିଂ ଆରେଞ୍ଜମେଣ୍ଟ ଦେଇଛେ, ଚାରିଟା ଫ୍ରେଣ୍ଡ ଅଛନ୍, ଗୋଟେ ରୋ ହିସାବେ ଫେସ୍ କରିଛନ୍ ସାଉଥ୍କେ। ବୋଲେ ଆମେ ଗୋଟେ ରୋ କାଢ଼ମା, କେନେ କେନେ ବସାମା, ଏଇଟା କେନ୍ ମିଡ଼ିଲ୍ ନେ ବସବା, କେନ୍ ସାଇଡ଼୍ ଆଡ଼େ ବସବା, ସବୁ ଚେକ୍ କର୍ମା। ଆମେ ରୋ ଗୋଟେ କାଢ଼ମା ପିଲାମାନେ। ଏଇଟା ରୋ କହେସନ୍ ଲାଇନ୍କେ ରୋ ହେଲା। PQRS ପହିଲା ଆମେ କହିଲା ଫୋର୍ ଫ୍ରେଣ୍ଡ PQRS ଅଛନ୍, PQRS ବସାମା। ଏଇଟା ଯଦି ଗୋଟେ ବସାମା, ଏ କାର୍ଟୁନ୍ ଚାରିଟା ତାର ପୋଜିସନ୍ ମାନେ ଏଇ ଜାଗାରେ ବସାମା ହେଲା। ସାଉଥ୍କେ ଆମେ ଏଟା କରିଛେ, ଫେସ୍ କରିଛେ ସାଉଥ୍କେ। କହିଛେ ଚାରିଟା ଫ୍ରେଣ୍ଡ ଅଛନ୍, ଚାରିଟା ଫ୍ରେଣ୍ଡ ଫାର୍ଷ୍ଟ ମୋର ସାଉଥ୍କେ ଫେସ୍ କଲେ, PQRS ରୋ ନେ ବସି କରି ହେଲା, ସାଉଥ୍କେ ଫେସ୍ କଲେ ବୋଲେ ଲେଫ୍ଟ ହି ଆମର ଲେଫ୍ଟ ହେଇଯିବା, ଏ ସାଇଡ଼୍ ଲେଫ୍ଟ ହେବା, ଏ ସାଇଡ଼୍ ରାଇଟ୍ ହେବା। ଯଦି ସାଉଥ୍କେ ଫେସ୍ କଲେ ବୋଲେ ଲେଫ୍ଟ ସାଇଡ଼୍ ଇଆଡ଼େ ହେବା, ଇନେ ଲେଫ୍ଟ ଆର୍ ରାଇଟ୍, ରାଇଟ୍ ହେଇଯିବା। ବୋଲେ ଦେଖ, ଆମେ କହିଛି କାଣା, row facing south, P sit left of Q, Q ର ଲେଫ୍ଟ ସାଇଡ଼୍ ସିଟ୍ କରିଛେ, ବସିଛେ P, Q ର ଲେଫ୍ଟ ସାଇଡ଼୍ ବସିଛେ P। ବୋଲେ ଆମେ ନେଇ ଜାନୁ, ଏଣ୍ଡିଂ ବାହାର କଲେ ଏখাନ ଆମେ ଜାଣିପାରମା ଯେ ଲାଷ୍ଟ ଆଡ଼େ କିଏ ବସିଛେ। ଟିକେ ଆଗକେ ଟିକେ ପଢ଼ମା। R sitting, R sit at one end. ଏବେ ଜାଣି ହେଇଗଲା। ଦେଖ, ଆର୍ ବସଲା ଏଣ୍ଡ, ଆର୍ ନେ ବସେଇଦମା। ପହିଲା ଏଣ୍ଡ ବସାବ, ଯେନ୍ଟାକି ଏଣ୍ଡିଂ ନେ କିଏ ବସୁଛନ୍ ପହିଲା ଚେକ୍ କରବ। ଏଣ୍ଡ ନେ ହେଲା ଆର୍ ବସୁଛି, କହିଦେଲା R sit end, S sit between Q and R, S sitting, S sit କରିଛେ କ୍ୟୁ ଆରୁ ଆର୍, କ୍ୟୁ ଆଉ ଆର୍ ଭିତରେ ଏସ୍ ବସିଛେ। ବୋଲେ ଇନେ ଯଦି ଏସ୍ ବସାମା ଆର୍ ପାଖେ ବୋଲେ ଆମର ଇଆଡ଼େ କେନ୍ ବସବା ପିଲାମାନେ? କ୍ୟୁ ଆରୁ ଆର୍ ଭିତରେ ବସବା ବୋଲେ ଇ ସାଇଡ଼୍ କ୍ୟୁ ବସବା, ଯେନ୍ ତାର ଏସ୍ ସାଇଡ଼୍ କ୍ୟୁ। ବୋଲେ ନେକ୍ସଟ କେନ୍ ବସବା? ଆମର କହିଲା ଯେନ୍ଟାକି କହିଛେ sit row facing south, P sit left of Q, Q ର ଲେଫ୍ଟର କିଏ ବସବା? ପି। କ୍ୱେଶ୍ଚିନ୍ ବି ପଚରାଇଛେ, ଯେନ୍ଟା ଆମର ଆନ୍ସର୍ ହେବା who sit at the other end, ଆଉ ଗୋଟେ ଏଣ୍ଡରେ ଯେନ୍ଟା ବସବା କିଏ? ଅପସନ୍ ପି, ଯେନ୍ଟା ଅପସନ୍ ଏ ପି ହେଇଯିବା କରେକ୍ଟ ଆନ୍ସର୍। ବୁଝିପାରିଲେ? ଦେଖ, ମଜା ମଜା କ୍ୱେଶ୍ଚିନ୍ ଅଛି ଆପଣମାନଙ୍କର ଲାଗି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 9 ନମ୍ବର। 9 ନମ୍ବର ଆଇଲା, mirror image if the word mom is reflected in a mirror held to its right, what will be seen? ଆମକେ ମିରର ଇମେଜ ନେ ମମ୍ଟା କେନ୍ ଭଳିଆ ହେବା? ରିଫ୍ଲେକ୍ଟ କଲା ମିରର ଇମେଜ ରାଇଟ୍ ସାଇଡ଼୍ରୁ ବୋଲେ କେନ୍ ଟାଇପ୍ର ହେବା ପିଲାମାନେ? ଏଇଟା ଦେଖ, ଆପଣମାନକେ କନଫ୍ୟୁଜ୍ କରବା ଲାଗି ମମ୍ ବି ଦେଇଛେ, ମମ୍ ସେମ୍ ବି ଦେଇଛେ ପିଲାମାନେ। ଏଇଟା ଦେଖ, 9 ନମ୍ବର ତ କନଫ୍ୟୁଜ୍ କରୁଛେ ଆମକେ, କେନ୍ଟା ହେବା ପିଲାମାନେ? ଏଇଟା କରେକ୍ଟ ଆନ୍ସର୍ ହେବା ଅପସନ୍ ଇ ମ୍ୟାମ୍ ମମ୍ଟା ଏମ୍ କେ ଯେନ୍ ଭଳିଆ ବି ଉଲ୍ଟାଲେ ସେମ୍ ଏଖାନ ହେବା, ଓ କେ ବି ଉଲ୍ଟାଲେ ଓ ସେମ୍ ରହେବା, ଏମ୍ କେ ଉଲ୍ଟାବେ ସେମ୍ ରହେବା। ସେଥିର୍ ଲାଗି ଅପସନ୍ ସି ହେବା କରେକ୍ଟ ଆନ୍ସର୍, ମମ୍ ସେମ୍ ହେଲା ଅପସନ୍ ସି। ନେକ୍ସଟ ଦେଖମା ଆମେ। ଦେଖ, ନେକ୍ସଟ ପଚରାଲା 10 ନମ୍ବର, ଲଜିକାଲ ରିଜନିଂର ପଚରାଲା। ଦେଖ, all student in the class pass the exam, conclusion କଲା some student are class member, conclusion 2 କହିଲା all who pass are student. ଏଇଟା ହେବା ପିଲାମାନେ। ଦେଖ, କ୍ଲାସ୍ ନେ କହିଛେ all student in class pass exam, ସବୁ ଷ୍ଟୁଡେଣ୍ଟ ଏକ୍ଜାମ୍ରେ ପାସ୍ ହେଲେ, ଏକ୍ଜାମ୍ରେ ପାସ୍ ହେଲେ ଅଲ୍ ଷ୍ଟୁଡେଣ୍ଟ କହିଛେ। କନକ୍ଲୁଜନ୍ କହିଛେ ସମ୍ ଷ୍ଟୁଡେଣ୍ଟ ଆର୍ କ୍ଲାସ୍। ଦେଖ, କେନ୍ଟା ହେବା? Some student are class member ହେଇପାରବେ, ହେଇପାରବା ପିଲେ। Some all student in the class passed ହେଲେ ଏକ୍ଜାମ୍ରେ ବୋଲେ some student are class member ହେଇପାରବେ। ରାଇଟ୍ କହୁଛେ ପିଲାମାନେ ଏଇଟା କନକ୍ଲୁଜନ୍ 1। 2 ଦେଖମା ଆମେ। All who passed are student, who passed are student। ଏଟା କିଛି ଗ୍ୟାରେଣ୍ଟି ନାଇଁ ପିଲାମାନେ। ପାସ୍ ଦେଖ, ଏଟା ହୁ ପାସ୍ ସମ୍ ଷ୍ଟୁଡେଣ୍ଟ ଯେନ୍ଟାକି କ୍ଲାସ୍ ମେମ୍ବର ଟ୍ରୁ, ବଟ୍ ଯେନ୍ଟାକି ଆମର conclusion 2 is not guarantee, ଯେନ୍ଟା ପସିବିଲିଟି ମେ ବି ପାସ୍ ଆଉଟସାଇଡ଼୍ରୁ କ୍ଲାସ୍ରୁ ବି କରିଥିବେ ଆମର ପାସ୍ ଯେ ଷ୍ଟୁଡେଣ୍ଟ ମାନେ। ଏଇଟା ରଙ୍ଗ ପିଲାମାନେ, ଏଇଟା ରଙ୍ଗ ହେଇଯିବା ଆମର ଅଲ୍ଟା ଯେ କନକ୍ଲୁଜନ୍ 2ଟା କନକ୍ଲୁଜନ୍ 1 ଫଲୋଜ୍ କରବା। କନକ୍ଲୁଜନ୍ 1 ଅପସନ୍ ଏ ହେବା କରେକ୍ଟ ଆନ୍ସର୍। ନେକ୍ସଟ ଦେଖମା ପିଲାମାନେ, ଆମେ ନେକ୍ସଟ ଦେଖମା 11 ନମ୍ବର। 11 ନମ୍ବର ଦେଖ, ଆପଣମାନଙ୍କର ପଜଲ୍ ବୋଲି ଗୋଟେ ଆପଣମାନଙ୍କର ଅଛି। ରିଜନିଂ ପଜଲ୍ କେନ୍ତା ହେବା? ଏଟାକେ ଭରାମା, ଆମେ ସଲ୍ଭ କର୍ମା। A plus B 11, B plus C 17 and A plus C 13. Then value of A is କହିଲା। ସବୁକେ ଏଡ୍ ଅଲ୍ କର୍ମା। ଏଡ୍ ଅଲ୍ କଲେ ଇକ୍ୱାଲ୍ ଟୁ 2, ସବୁ ଡବଲ୍ ଡବଲ୍ ଅଛେ, A A double A A A A ଅଛେ, B B C C ସବୁ ଡବଲ୍ ଅଛେ। ଆମେ ଏଟା ଏନ୍ତା ଲେଖିପାରମା, 2 into A plus B B plus C ଲେଖିପାରମା। ଇକ୍ୱାଲ୍ ଟୁ ଭରମା ଆମେ ଯେନ୍ଟା ଆମର ଦେଖ ଇକ୍ୱାଲ୍ ଟୁ କେତେ ହେଇଯିବା? ଆମେ ଏଟାକେ ପ୍ଲସ୍ କର୍ମା, A plus B plus C K 11 11 plus 11 plus 17 plus 14 equal to କର। ଏଇଟା କେତେ ହେବା ଦେଖ, ଏଇଟା ଆମର ହେଇଯିବା 42 42, 2 ଇନେ ଅଛେ, ଗୁଣି ହେଇଛେ, ଇଆଡ଼େ ଏଇଟା ହରିଯିବା, ଯେନ୍ଟା ଆମର 2 କେ ହରିଦମା ଇନେ। 2 2 କେ 2, 2 ଦୁଣେ 4, 2 କେ 2, 21 ବାହାରିଲା। ଇକ୍ୱାଲ୍ ଟୁ 21 ବାହାରିଲା ବୋଲେ ଆମର ABC ବାହାରିଲା ପିଲାମାନେ। ଏଇଟା ABC, A plus B plus C 21, 21 ବାହାରିଲା ବୋଲେ ଆମେ ଏ କାଢ଼ମା। ଦେନ୍ ଭ୍ୟାଲୁ ଅଫ୍ ଏ କେତେ ବୋଲି ପଚରେଇଛେ ଆମକେ। ଏ କାଢ଼ବା ଲାଗି ଆମେ 21 ରୋ ମାଇନସ୍ କର୍ମା, 21 ମାଇନସ୍ ବି ପ୍ଲସ୍ ସି କେ ମାଇନସ୍ କର୍ମା ବୋଲେ ଆମେ ପାଇଯିମା ଆମର ଯେନ୍ ଏଟା B plus C। B plus C କେତେ ପିଲାମାନେ? B plus C 17 equal to 21 minus 17, 17 equal to କେତେ ହେଇଯିବା? 4, 4 ହେଇଯିବା। Correct answer option A for Agniveer. Next ଦେଖମା। ଦେଖ, ଆନାଲୋଜିର କ୍ୱେଶ୍ଚିନ୍ ପଚରାଲା। ଦେଖ, ଆନାଲୋଜି ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଲାଷ୍ଟକେ ଅଛି, ଲାଷ୍ଟ ଯାଏ ଦେଖ, ନିହାତି ଦେଖବ, ଆପଣମାନେ ହେଲ୍ପଫୁଲ୍ ହେବା। ଯେନ୍ଟାକି ଦେଖ ପଛରେ ଆନାଲୋଜି 8 8 4 27, ଏଇଟାର ସାଙ୍ଗେ କାଁ ସମ୍ପର୍କ, ଏଇଟା ରିଲେସନ୍ ବାଛମା ପିଲାମାନେ। ଦେଖ, ଏଇଟା ଗୋଟେ 2ର କ୍ୟୁବ୍ ହେବା, 2ର କ୍ୟୁବ୍ 2, ଯେନ୍ଟା ଆମର ଏ 2ର ସ୍କୋୟାର ହେଇଛେ, 2ର ସ୍କୋୟାର। ସେ ଭଳିଆ ଆମେ 27, 27ଟା କାଣା ହେବା ପିଲାମାନେ? 3ର କ୍ୟୁବ୍ ବନବା। 3ର କ୍ୟୁବ୍ କ୍ୱେଶ୍ଚିନ୍ ମାର୍କ ଦେଇଛେ, କ୍ୱେଶ୍ଚିନ୍ ମାର୍କ ବନଲା ବେଲେ ସେମ୍ ପ୍ୟାଟର୍ନ 2 2 ଇନା ହେଇଛେ, ଏଇ ଜାଗାରେ ବି ଆମେ 2 2 3 3ର ସ୍କୋୟାର କର୍ମା ପିଲାମାନେ। ଦେଖ, ଇନା 4ର ସ୍କୋୟାର ନାଇଁ କରବ, ଏଇଟା ସେମ୍ 2 2, ଏ ଜାଗାରେ 3 3, 3ର ସ୍କୋୟାର, 3ର କ୍ୟୁବ୍, 3ର ସେମ୍ ପ୍ୟାଟର୍ନ ବନାବାକେ ଚାହିଁବ ଆନାଲୋଜି ବୋଲେ ହେଲା, ବୁଝିପାରିଲ? ନେକ୍ସଟ ଦେଖମା ଆମେ, ଏଟାରେ ଆନ୍ସର୍ ହେଇଯିବା 3 3 9 ପିଲାମାନେ, ତାର ସ୍କୋୟାର ହେଇଯିବା 9 ହେଇଯିବା କରେକ୍ଟ ଆନ୍ସର୍ ଅପସନ୍ ଏ। ଦେଖ, 13 ନମ୍ବର କ୍ୱେଶ୍ଚିନ୍ ଦେଖମା।
କ୍ୟାଲେଣ୍ଡର କ୍ୱେଶ୍ଚିନ୍ ଗୋଟେ ପଚରାଲା, ଭଲ ଭାବରେ ଟିକେ ଦେଖ ଏଇ କ୍ୱେଶ୍ଚିନ୍କେ। ଦେଖ, 2025 is not a leap year. 2025 ଗୋଟେ ଆମର ଲିପ୍ ଇୟର୍ ନାଇଁ ସେ ପିଲାମାନେ, ମନେ ରଖବ। ଦେଖ, 2025 is not a leap year, leap year ଗୋଟେ ନେଇ ସେ, ସେଥିର୍ଲାଗି 28 ଆମେ ନେମା ଫେବୃଆରୀକେ। ଦେଖ, ଜାନୁଆରୀ 1, ଜାନୁଆରୀ 1 ଟୁ ମାର୍ଚ୍ଚ 1, ମାର୍ଚ୍ଚ 1, ମାର୍ଚ୍ଚ 1 ବାହାର କର୍ମା। ଫୁଲ୍ ଜାନୁଆରୀ ଆର୍ ଫୁଲ୍ ଫେବୃଆରୀ ଡେ କାଢ଼ମା। ପହଲା କାଢ଼ିବ ଫୁଲ୍ ଆମର ଜାନୁଆରୀ ଡେଟା କେତେ ଦିନ ପିଲାମାନେ? 31 ହେସି, 31 ପ୍ଲସ୍ ଫେବୃଆରୀ ମାସ ଯେନ୍ଟା ଲିପ୍ ଇୟର୍ ନେଇ ସେ ଆମର, not a leap year. Leap year ହେଇଥିଲେ ଆମର 29 ହେଇଥିତା, ଆମର 28 ଏଖାନ ରହିବା। ଫେବୃଆରୀ ମାସ ପ୍ଲସ୍ 28, 28 ଫେବୃଆରୀ 28 ଡେଜ୍ ପଡ଼ବା, ଟୋଟାଲ୍ ହେଇଯିବା 59, 59 ଡେଜ୍ ହେଇଯିବା। ବୋଲେ ଆମେ ତାକେ ଆମେ ଡିଭାଇଡ଼ କର୍ମା କେତେ ଯେ 7 ୱିକ୍ କେ 7 ଦିନ, 7 ଦିନ ଡିଭାଇଡ଼ କଲେ ଏଖାନ ଆମେ ତାର ରିମାଇଣ୍ଡର କାଢ଼ମା। ଯେନ୍ ରିମାଇଣ୍ଡର ବାହାରିଲା ବୋଲେ ତାକେ ଯେନ୍ ୱେଡନେସଡେ ଆମେ କହିଛେ ଯେନ୍ଟା ୱେଡନେସଡେରୁ ବଢ଼ାମା। 7 ଏଇଟା କାଟିଦେବ, 7 7 ଅଷ୍ଟା 56 କଟିଗଲା, 56 3 ରହିଲା, 3 ବଚଲା କି ନାଇଁ? 3 ବଚଲା ଯେନ୍ଟା ଆମର ୱେଡନେସଡେ ଦେଇଛେ, ୱେଡନେସଡେ ପରେ ଯେନ୍ 3 ରିମାଇଣ୍ଡର ବଚଲା ସେ ରିମାଇଣ୍ଡରକେ +3 କରବ ପିଲାମାନେ। +3 କଲେ ବୁଧବାରକେ ଗୁରୁବାର ଯେନ୍ଟା ଥର୍ସଡେ, ଫ୍ରାଇଡେ, ସଟରଡେ, 3 ଦିନ ପରେ ବୋଲେ ସଟରଡେ ହେଇଯିବା, ଅପସନ୍ ବି ହେଇଯିବା କରେକ୍ଟ ଆନ୍ସର୍। ବୁଝିପାରିଲେ? ଆଶା କରୁଛେ ବୁଝିପାରିଥିବେ ଏଇ କ୍ୱେଶ୍ଚିନ୍। ମୁଇଁ ସିମ୍ପଲ୍ ୱେରେ ବୁଝାଲି ଆପଣମାନକେ। ଦେଖ, ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା, 14 number question. Venn diagram in a group of 100 students, 60 study math, 50 study science and 20 study both. How many study either math or science? ଦେଖ, ଯଦି ଏଟା ଆମର ଏଇଟା ହେଲା ମ୍ୟାଥ୍, ଏଇଟା ହେଲା ଆମର ସାଇନ୍ସ ଷ୍ଟୁଡେଣ୍ଟ ଯେନ୍ଟା ଅଲ୍ ଷ୍ଟୁଡେଣ୍ଟ, ଗ୍ରୁପ୍ ଷ୍ଟୁଡେଣ୍ଟ ରହିବେ। ଆଉଟସାଇଡ୍ ବୋଥ୍ ଯେନ୍ଟା ମ୍ୟାଥ୍ ଆର୍ ସାଇନ୍ସ 20 ଷ୍ଟୁଡେଣ୍ଟ ଅଛନ୍ ଆଉଟସାଇଡ୍ରୁ ମ୍ୟାଥ୍ ଆର୍ ସାଇନ୍ସରୁ ଆମକୁ କହିଛେ କେନ୍ତା ବାର 50 student, 50 study science and 20 study both ବୋଲିଛେ। ବୋଲେ ଆମେ କାଣା କର୍ମା? ଆଇଦର ମ୍ୟାଥ୍ ଆର୍ ସାଇନ୍ସ କେତେ ବୋଲଛେ ଷ୍ଟଡି କରବେ। ଆମର ଦେଖ କାଟିଦେବା ଆମେ 60, 60 plus 50, 60 plus 50 ଯେନ୍ଟା ମ୍ୟାଥ୍ କରୁଛେ ଆର୍ ସାଇନ୍ସ ଷ୍ଟଡି କରୁଛେ ଆର୍ 50 ଆର୍ 60 ଷ୍ଟଡି କରୁଛେ ମ୍ୟାଥ୍ କରୁଛେ ବୋଲେ ପ୍ଲସ୍ କରିଦେବ। ପ୍ଲସ୍ରୁ ମାଇନସ୍ ଯେନ୍ଟା ବୋଥ୍ ଯେନ୍ଟା ଦେଇଛେ ଯେନ୍ଟା ବୋଥ୍, ସେ ବୋଥ୍କେ ମାଇନସ୍ କରିଦେବ 20। 20 କାଟିଲେ ଆମର କେତେ ହେଇଯିବା ପିଲାମାନେ? ଏଇଟା 90 ହେଇଯିବା, 90 ହେଇଯିବା କରେକ୍ଟ ଆନ୍ସର୍, ଅପସନ୍ ଏ ହେଇଯିବା କରେକ୍ଟ ଆନ୍ସର୍। ବୁଝିପାରିଲେ? ନେକ୍ସଟ ଦେଖମା, ଦେଖ 15 ନମ୍ବର କ୍ୱେଶ୍ଚିନ୍। ଦେଖ ପିଲାମାନେ, 15 ନମ୍ବର କ୍ୱେଶ୍ଚିନ୍ ଆମକେ ପଚରାଲା ପଜଲର age related. A is twice as old as B. 5 year ago A was 3 times as old as B. Find the B ର ପ୍ରେଜେଣ୍ଟ ଏଜ୍ କାଢ଼ମା ପିଲାମାନେ। ଏଇଟା କେନ୍ତା ହିସାବେ କାଢ଼ବ ଦେଖ। ପ୍ରେଜେଣ୍ଟ ଏଜ୍ ମନେକର ଦେଖ, ପ୍ରେଜେଣ୍ଟ ଏଜ୍ ଯେନ୍ଟା ପ୍ରେଜେଣ୍ଟ ଏଜ୍ ହେଇଯିବା ଆମର ଯେନ୍ଟା ବି ର, ବି କେ ଆମେ ନେମା ପ୍ରେଜେଣ୍ଟ ବି ର କେ ଆମେ ଏକ୍ସ ଇୟର୍ ନେମା ମନେକର ଏକ୍ସ ଇୟର୍, ବି କେ ନେନା ଏକ୍ସ ଇୟର୍ ବୋଲେ ଏ ହେଇଯିବା ଆମର 2 ଗୁଣା, 2 ଗୁଣା ଦେଇଛେ ଆମର ଟ୍ୱାଇସ୍ ବୋଲିଛେ, ଏ କେ 2x ନେଇଯିମା, 2x ବୋଲେ ଆମେ 5 year ago A was 3 times as old B ଠାନୁ 3 ଗୁଣା ହେଇଯିବା ଏ 5 ଇୟର ଆଗୋ ହେଲା। ଫାଇଣ୍ଡ ଦ ବି ର ପ୍ରେଜେଣ୍ଟ ଏଜ୍ ବୋଲି କହିଛେ। ବୋଲେ 5 ଇୟର ଏଗୋ, 5 ଇୟର ଦେଖ, 5 year ago ହେଇଯିବା ଆମର ଏ ର ଏଜ୍ ହେଇଯିବା ଆମର ଯେନ୍ଟାକି 20 2x minus 5, ଆର୍ ବି ର ଏଜ୍ ହେଇଯିବା ଆମର x minus 5 ହେଇଯିବା। କହିଲା କି ନି? ଆମର 3 ଟାଇମ୍ସ ଓଲ୍ଡ ବି ହେବା ଅଛି। ଇକ୍ୱେସନ୍ ଆମର ବନବା ଯେନ୍ଟା ଆମର ଦେଖ, 2x minus 5 equal to 3 into x minus 5 equation ବନିଯିବା। ଏଟାକେ ଆମେ ସଲ୍ଭ କର୍ମା ବୋଲେ ଦେଖ, 2x minus 5 equal to 3x minus 15 ହେବା। ତିନିଟା 3x ନ ଗୁଣି ହେଲା, ତିନିଟା 5 ନ ଗୁଣି ହେଲା, 15 ହେଲା। ନେକ୍ସଟ ଆମର ଯେନ୍ଟା ଆମର ମାଇନସ୍ 5 ମାଇନସ୍ 5 ପ୍ଲସ୍ 15 ହେଇଯିବା। ଯେନ୍ଟା ମାଇନସ୍ 5 15 ଏ ସାଇଡ଼୍ ହେଇଗଲା, ପ୍ଲସ୍ ହେଇଗଲା, 15ଟା ମାଇନସ୍ ନ ଅଛି, 15 ହେଇଗଲା। ଇକ୍ୱାଲ୍ ଟୁ ଦେନ ଏ ଥ୍ରୀଟା 2x 3 minus 3x ଅଛି ଆର୍ 2x ଅଛି। 2x ନେ ସେ ପ୍ଲସ୍ ନେ ଅଛି, ସେ ସାଇଡ଼୍ ନେମା ବୋଲେ ମାଇନସ୍ ହେଇଯିବା, ଯେନ୍ଟା ଆମର 3x minus 2x ବନିଯିବା। ପ୍ଲସ୍ ନେ ଅଛି ଆମର 2xଟା, 2x ସେ ସାଇଡ଼୍ ଇକ୍ୱାଲ୍ ଟୁ ସେ ସାଇଡ଼୍ ଗଲା, ଆମର 3x minus 2x ହେଇଗଲା। ହେଲା ବୋଲେ କେତେ ହେବା ପିଲାମାନେ? ଏଇଟା 1x ହେଲା, 2x ରୁ 3x କାଟିଲେ ଆମର ହେଇଗଲା 10। 10 ହେଲା କି ନାଇଁ? 10 ହେଇଗଲା ବୋଲେ ଏ ଦେଇଛେ ଆମେ କେତେ ପିଲାମାନେ? ଏ ର ଆମେ 10x ବାହାରିଲା ଆମର, ଯେନ୍ଟା ଆମର 10 ବାହାରିଲା, ଏକ୍ସ ହେଲା 10 ବାହାରିଲା ବୋଲେ ଏ ଏକ୍ସ ବୋଲେ 10 ଇୟର୍ ଯିବା, ଯେନ୍ଟା ଆମର ବିଟା 10 ଇୟର୍ ହେବା। ଆଉ ଏଟା କେତେ ହେବା ପିଲାମାନେ? ଏଟା କହିଥିଲେ ଆମକେ 20 ହେଇଥିତା। ଏ 2x ହେଇଛେ, ଏକ୍ସଟା 2 ନ ଗୁଣି ହେଇତା, 10ଟା 2 ନ ଗୁଣି ହେଲା 20 ହେଇଯାଇଥିତା, ହେଇଥିତା କି ନାଇଁ? ଆମକେ କହିଛେ ବି ଏକ୍ସ ଇୟର୍ ବୋଲେ 10 ହେଇଯିବା ଏଇଟା, ଯେନ୍ଟା 10 ଇଣ୍ଟୁ 1, ଯେନ୍ଟା ଏକ୍ସ ଇଣ୍ଟୁ 10 ହେଇଯିବା। Correct answer 10 year, option B ହେବା କରେକ୍ଟ ଆନ୍ସର୍। ବୁଝିପାରିଥିବେ ଆଶା କରୁଛେଁ। ଏଇଟା ଥିଲା ଆପଣମାନଙ୍କର 15ଟା କୋଶ୍ଚିନ୍, ଯେନ୍ଟା ଆପଣମାନଙ୍କର ହେଲ୍ପଫୁଲ୍ ହେଇଥିବା। ନିହାତି ସବସ୍କ୍ରାଇବ୍ ଟିକେ କରିବେ ପିଲାମାନେ, ଆପଣମାନେ ଲେଟେଷ୍ଟ କଣ୍ଟେଣ୍ଟ ପାଇବା ଲାଗି। ଏତିକି କହିମି ପିଲାମାନେ, ଆପଣମାନଙ୍କୁ କିଛିଟା ହେଲ୍ପଫୁଲ୍ ହେଇଛି ବୋଲେ ଗୋଟେ ଲାଇକ୍ଟେ କରିବେ। ଧନ୍ୟବାଦ।